ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ଆଜି ଭିନ୍ନ ଧରଣର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଟିଟିଲାଗଡ଼ ବ୍ରାହ୍ମଣ ସମାଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଣ୍ଠରେ ଦେବୀ ମା ସରସ୍ୱତୀ ବିଜେ କରି ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ଶକ୍ତି ପ୍ରଦାନ କରିବାକୁ ଚାଲିଛି ପୂଜା ଅର୍ଚ୍ଚନା। ଚାଲିଛି ହୋମ ଯଜ୍ଞ, ପୂଜା ବିଧି, ମନ୍ତ୍ର ଉଚ୍ଚାରଣ ବି ଚାଲିଛି। ଫୁଲ, ଫଳ, ପୁଷ୍ପ, ଧୂପ, ଦୀପରେ ମହକି ଉଠୁଛି ମନ୍ଦିର ପରିବେଶ। ହର୍ତ୍ତା କର୍ତ୍ତା ବି ରହିଛନ୍ତି। ପୂଜାରୀ ବସିଛନ୍ତି ବ୍ରାହ୍ମଣ ସମାଜ। ଉପବାସ ବି ଧାରଣ କରିଛନ୍ତି ଓ ଦେବୀଙ୍କୁ ସ୍ମରଣ କରୁଛନ୍ତି। ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବା ନେଇ ଶାସକ ବିଜେଡିକୁ ଶକ୍ତି ସାମର୍ଥ୍ୟ ଦେବା ପାଇଁ ପ୍ରାର୍ଥନା ବି କରୁଛନ୍ତି।
ଦେବାୟ ନମଃ। ଆଜି ଏଇ ମାର୍ଗଶିର ଶୁକ୍ଳ ଏକାଦଶୀ, ଏଇ ଯେଉଁ ଏକାଦଶୀ ଦିବସଟିକୁ ଆମେ ଗୀତା ଯଜ୍ଞ କରୁଛୁ। ଏଇଟା ଆମର ଟିଟିଲାଗଡ଼ ଜିଲ୍ଲା, ଏଇଟା କେମିତି ଭଗବାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କଣ୍ଠରେ ପହଞ୍ଚିବେ ଏବଂ ତାଙ୍କୁ ସୁବୁଦ୍ଧି ସୁଜ୍ଞାନ ଦେଇ ପଦ୍ମପୁରକୁ ଯେମିତି ଜିଲ୍ଲା ରୂପେ ଘୋଷଣା କରିବାକୁ ଯାଉଛନ୍ତି, ଠିକ୍ ସେହିପରି ଆମର ଟିଟିଲାଗଡ଼କୁ ମଧ୍ୟ ଜିଲ୍ଲା ଘୋଷଣା କରିବା ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କଣ୍ଠରେ ଯେମିତି ଏଇ ବିଷୟବସ୍ତୁଟି ଉପସ୍ଥାପନ ହୋଇପାରିବ, ସେଇଥିପାଇଁ ଆମର
ଟିଟିଲାଗଡ଼ ସବ୍ ଡିଭିଜନ 5ଟି ବ୍ଲକକୁ ନେଇକରି ଅଛି ଏବଂ ଏହାକୁ ଆମେ ଜିଲ୍ଲା କରିବା ପାଇଁ ଆଜକୁ 30 ବର୍ଷ ହେଲା ଦାବି କରି ଆସୁଛୁ, କିନ୍ତୁ ସରକାର ତାଙ୍କର ସମୟ ସୁବିଧା ପାଉନାହାନ୍ତି, ଦେଉନାହାନ୍ତି। ଏବଂ ଆମେ ଟିଟିଲାଗଡ଼ ବ୍ରାହ୍ମଣ ସମାଜ ଆଜକୁ 22 ବର୍ଷ ହେଲା ପ୍ରତି ଶୁକ୍ଳ ଏକାଦଶୀ ଗୀତା ଯଜ୍ଞ କରୁଛୁ ବିଶ୍ୱ ଶାନ୍ତି ପାଇଁ ଏବଂ ତାର ସଙ୍ଗେ ସଙ୍ଗେ ଜନ୍ମାଷ୍ଟମୀ, ହନୁମାନ ଜୟନ୍ତୀ, ପରଶୁରାମ ଜୟନ୍ତୀ ଇତ୍ୟାଦି ସବୁ ଜୟନ୍ତୀ ଆମେ ପାଳନ କରୁଛୁ। ଏବଂ ଆଜି ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମାସାଣಂ ମାର୍ଗଶିର ଅହମ୍, ମାସ ଭିତରେ ମୁଁ ମାର୍ଗଶିର। ତେଣୁ ସେଇ ମାର୍ଗଶିର ଶୁକ୍ଳ ଏକାଦଶୀ ଦିନ ଆଜି ଆମେ ଟିଟିଲାଗଡ଼ ଜିଲ୍ଲା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଟିଟିଲାଗଡ଼କୁ ଜିଲ୍ଲା କରାଯାଉ ଏବଂ ଆମେ କୌଣସି ପ୍ରକାର ଅଶାନ୍ତି ଭିତରେ ଯିବାକୁ ନାହିଁ ଚାହିଁବାର। ଯେମିତି ଆପଣ ବର୍ତ୍ତମାନ ପଦ୍ମପୁର ମୌକା ଦେଖି ଯେମିତି ନିଆଁରେ ଘିଅ ଦେଉଛନ୍ତି, ଆମେ ସେଇ ନିଆଁରେ ଘିଅ ଦେବା ନାଇଁ ଚାହିଁବା। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମେ ଶାନ୍ତି ବାତାବରଣ ଚାହୁଁଛୁ ଏବଂ ଶାନ୍ତି ଯଜ୍ଞ କରୁଛୁ। ଏହି ଶାନ୍ତି ଯଜ୍ଞ ମାଧ୍ୟମରେ ମହା ମୁଖ୍ୟମନ୍ତ୍ରୀ ପାଖକୁ ଆମର ପ୍ରାର୍ଥନା ଯାଉ ଯେ ଆମକୁ ସେଇ ଟିଟିଲାଗଡ଼ ଜିଲ୍ଲା କରନ୍ତୁ। ଏଥିପାଇଁ ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.